ନମସ୍କାର, ଆପଣଙ୍କୁ ମୋର ଚ୍ୟାନେଲ ଭାନି କ୍ରିଏସନକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଗୋଟେ ସ୍ୱରଚିତ କବିତା ମାଧ୍ୟମରେ, ଯେଉଁ କବିତାର ଶୀର୍ଷକ ମୁଁ ଦେଇଛି ଅନୁପସ୍ଥିତି, ମାନେ ଆବସେନ୍ସ। ଚାଲନ୍ତୁ ଶୁଣିବା ଏ କବିତାରେ କ'ଣ ଲେଖା ଅଛି। ଜୀବନର କିଛି ବର୍ଷ, ଜୀବନର କିଛି ବର୍ଷ ବାଳୁତରେ ଗଲା, ଶୈଶବ ଆସିଲା ପୁଣି ବେଗେ ଚଳିଗଲା। ଯୌବନର ବସନ୍ତରେ ମଳୟ ଛୁଇଁଲା, ଯୌବନର ବସନ୍ତରେ ମଳୟ ଛୁଇଁଲା, ମନ ପ୍ରଜାପତି ଖାଲି ଉଡ଼ି ବୁଲୁଥିଲା। ଏଇମିତି ଦିନେ ଏକ ଫୁଲେ ଭାବ ହେଲା, ଏଇମିତି ଦିନେ ଏକ ଫୁଲେ ଭାବ ହେଲା, ସମ୍ଭୋଗରେ ତା କୋମଳ ମନ ଜିଣିନେଲା। ସବୁଠୁ ସୁନ୍ଦର ସେଇ ଅନୁଭୂତି ଥିଲା, ସବୁଠୁ ସୁନ୍ଦର ସେଇ ଅନୁଭୂତି ଥିଲା, ଯୌବନ ହଜିଲା ସିନା ସ୍ମୃତି ଛାଡ଼ିଗଲା। ଫୁଲ ବି ମଉଳି ଯାଇ ବୃନ୍ତଚ୍ୟୁତ ହେଲା, ଫୁଲ ବି ମଉଳି ଯାଇ ବୃନ୍ତଚ୍ୟୁତ ହେଲା, ଏ ଜୀବନେ ବାର୍ଦ୍ଧକ୍ୟର ପ୍ରବେଶ ହୋଇଲା। ଜୀବନ ଯାତ୍ରାରେ ସେତ ଥକି ପଡ଼ିଥିଲା, ଜୀବନ ଯାତ୍ରାରେ ସେତ ଥକି ପଡ଼ିଥିଲା, ଫୁଲର ଅନୁପସ୍ଥିତି ଏବେ ବୋଧ ହେଲା, ଫୁଲର ଅନୁପସ୍ଥିତି ଏବେ ବୋଧ ହେଲା। ଧନ୍ୟବାଦ। ଆଶା କରୁଛି ମୋର ଲେଖା ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଆଉ ଯଦି ଛୁଇଁଥାଏ, ତାହେଲେ ମୋର ଚ୍ୟାନେଲ ଭାନି କ୍ରିଏସନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।